ପୁଲିସ କ୍ରାଇମ୍ ଆଣ୍ଡ କଣ୍ଟ୍ରୋଲ ପାଇଁ ସିସିଟିଭି ଗୋଟେ ଇମ୍ପୋର୍ଟାଣ୍ଟ ଉପକରଣ। ତାକୁ ଆମେ ସମସ୍ତ ଲୋକ ଭୟ କରୁଛନ୍ତି। ତାପରେ ଯେଉଁ କ୍ରାଇମ୍ ଡିଟେକ୍ସନ୍ ହେବ, ଟ୍ରାଫିକ୍ ଆୱେରନେସ୍ ହେବ, ଯେମିତି ପ୍ରୋସେସନ୍ ଚାଲିବ, ତ ସବୁ ଜିନିଷ ଆମ ପାଖରେ ରହିବ। କିଏ ଅବଜେକ୍ସନେବଲ୍ ମ୍ୟାଟର୍ ନେଇକି ପ୍ରୋସେସନ୍ କରୁଛନ୍ତି, ହିଟ୍ ଆଣ୍ଡ ଯେଉଁ ରନ୍ କେସ୍ ହେଉଛି, କିଏ ଲୋକ ଆକ୍ସିଡେଣ୍ଟ କରିକି ପଳେଇ ଯାଉଛି, ଆମେ ଜାଣିପାରିବୁ କାହା ବ୍ୟକ୍ତି ଆକ୍ସିଡେଣ୍ଟ କରିଛି। ତାପରେ କ୍ରାଇମ୍ରେ ଯେଉଁ ଆମେ ସ୍ପେଶାଲି ରୋବରି ଡକୈତିରେ କେଉଁ ମୋଟ ବାଇକ୍ ୟୁଜ୍ ହେଲା, ତାପରେ ସମସ୍ତ ଟାଉନର ଯେଉଁ ଇଲିଗାଲ୍ ଆକ୍ଟିଭିଟି ଅଛି और ମୁଭମେଣ୍ଟ ଅଛି, ସେ ଆମେ ନୋଟିସ୍ରେ ରହିବ ଓ ତାକୁ ଆମେ କୋର୍ଟ ଚାଲାନରେ ଏଭିଡେନ୍ସରେ ପ୍ରଡ୍ୟୁସ୍ କରିପାରିବେ। ସେଥିପାଇଁ ଆମେ ଲାଗୁଛି ଗୋଟେ ବଡ଼ ସେ ଉପକରଣ ହେଉଛି। ତ ଆମେ ତାକୁ ଏମଏଲଏ ଆଜ୍ଞାକୁ ରିକ୍ୱେଷ୍ଟ କରିଥିଲେ କି ସେ ଆମକୁ କିଛି ଫଣ୍ଡ ଦେବ, ସାହାଯ୍ୟ କରିବେ, ସେ ଦେଇଛନ୍ତି। ସେଥିପାଇଁ ଆମେ ଲାଗିକି ଟିକେ ଅନଲାଇନ୍ ସିଷ୍ଟମ୍ ହିସାବରେ 85 କ୍ୟାମେରା ଆମେ ଆଜି ପର୍ଯ୍ୟନ୍ତ ଇନଷ୍ଟଲ୍ କରିଦେଇଛୁ। 2-3 ଛକ ନେଇକି ଆମେ 10ଟା କ୍ୟାମେରା और ଇନଷ୍ଟଲ୍ କରିବାର ଅଛି। ସେଥିପାଇଁ ଯେ ପୁରା ଏଣ୍ଟ୍ରି ଏକ୍ଜିଟ୍ ଆମେ କଭର୍ କରିଦେଇଛୁ। ଖାଲି ଏଟା ହିଁ ଉଦ୍ଦେଶ୍ୟ ଥିଲା ଆମେ।
ସାର୍, ଟୋଟାଲି ଡିଷ୍ଟ୍ରିକ୍ଟରେ କେତେ କ୍ୟାମେରା ଆଉ ବୋଥ୍ ସାଇଡ୍ ବର୍ଡର ଯେଉଁ ରହୁଛି ଆପଣଙ୍କର, ଏପଟେ ସୁଙ୍କି ବର୍ଡର କୁହନ୍ତୁ, ସେପଟେ କୋଟପାଡ଼ ବର୍ଡର କୁହନ୍ତୁ, କେତେ ଲାଗୁଛି ଆଉ ବଜେଟ୍ କେତେ ରହୁଛି ସାର୍?
ବଜେଟ୍ ତ ସମୟ ସମୟ ଧୀରେ ଧୀରେ ଆମେ ବଢ଼ିବ। ଲୋକାଲ ରିପ୍ରେଜେଣ୍ଟେଟିଭ ମାନେ को, କଲେକ୍ଟର ଆଜ୍ଞା को, ସବ୍ କଲେକ୍ଟର ଆଜ୍ଞା को ଆମେ ରିକ୍ୱେଷ୍ଟ କରିବେ, ସେ ବି ଆମେ କିଛି ପ୍ରୋଭାଇଡ଼ କରିବେ। ଲେକିନ୍ ଆମେ ବର୍ଡର ଜରୁର ଆମେ ଚେଷ୍ଟା କରିଛୁ କି କଭର କରିବୁ, ଯେମିତି ଆମେ କୋଟପାଡ଼ କରିଛୁ और ସେପାଟେ ବି ଆମେ ପଟାଙ୍ଗୀ ସୁନକି କରିବୁ, ଏପାଟେ ଆମେ ଲକ୍ଷ୍ମୀପୁର କରିବୁ। ପ୍ରୋସେସ୍ ଚାଲୁଛି, ଏବେ ଇନିସିଏଟ୍ ନେଉଛି। କୋରାପୁଟ ଏଟା ଜୟପୁର ହେଇଯାଇଛି, କୋଟପାଡ଼ ହେଇଯାଇଛି, ସୁନାବେଡ଼ା ସିମଲିଗୁଡ଼ା 2-3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଲକ୍ଷ୍ମୀପୁର ଆମର ଏଣ୍ଟ୍ରି ପଏଣ୍ଟ ହେଉଛି, ସେପଟେ ପଟାଙ୍ଗୀ और କୋରାପୁଟ ଟାଉନକୁ ଆମେ ଷ୍ଟାର୍ଟ କରିବା ଚେଷ୍ଟା କରିଦେବୁ। ୱିଦିନ୍ 2 3 ମନ୍ଥସ୍ ଆମେ ପୁରା ଡିଷ୍ଟ୍ରିକ୍ଟ କଭର କରିଦେବୁ। ତାକୁ ଲୋକ ଆମେ ସବୁ ଜିନିଷରେ ଆକ୍ଟିଭିଟି ସ୍ପେଶାଲି ମୋବିଲିଟି ଉପରେ ଟିକେ ନଜର ରଖିବୁ और ତାଙ୍କୁ ଆମେ ପ୍ରଡ୍ୟୁସ୍ ବି କରିପାରିବୁ କୋର୍ଟ ଚାଲାନ ପାଇଁ।
ସାର୍।
Thank you.
Sir, motor ଯାନ ଆଇନକୁ ନେଇକି ଯୋଉ ଚାଲିଛି ଏପର୍ଯ୍ୟନ୍ତ ଜୟପୁର, କୋରାପୁଟ ଜିଲ୍ଲାରେ ହେଲମେଟ୍ ଚେକିଂ କମିଯାଇଛି, ତ ଏ ସିସିଟିଭିରେ କ'ଣ ଆପଣ ସେଇ ଅନୁସାରେ କରିବେ ନା
ଟ୍ରାଫିକ୍।
ହେଲମେଟ୍ ଟାଉନ୍ ଭିତରେ ଟିକେ ଆମେ ସ୍ପିଡକୁ ଦେଖିବେ, लेकिन एनएच ऊपर और एसएच ऊपर हमें 100% फॉलो कराइबे।
କ'ଣ?
और जो स्पेशली पार्किंग प्लेस को ही हमें एठारू हमें चेष्टा करिबे कि हमें चालान ऑनलाइन पठाई जीवो, ताको पुलिसर लोक सांगरे मो सरकार इनिशिएटिव इंटरफेस कम हो, हमें लीगली जीवो। तो ଯାହାର ଅଛି ଆମେ ବି ତାକୁ ଫଟୋଟା ଆମେ କ୍ୟାମେରାରୁ ନେଇକି ଅନ୍ ଲେଭେଲ୍ ପ୍ରଡ୍ୟୁସ୍ କରିଦେବେ କି ଆପଣ ଭେହିକଲ୍ ଗଲତ ଜାଗା ପାର୍କ ହେଇଛି, ନୋ ପାର୍କିଂ ଜୋନ୍ରେ ପାର୍କ ହେଇଛି। ତ ପୁଲିସ ବାଲା ବେଶୀ ଯୁକ୍ତିତର୍କ ତାଙ୍କ ସାଙ୍ଗରେ ହେବନି, ଟେକ୍ନୋଲୋଜିକୁ ୟୁଜ୍ କରିବେ, ଇଣ୍ଟରଫେସ୍ କମ୍ ହେବ ଲୋକ ସାଙ୍ଗରେ।
ସାର୍, ଲାଷ୍ଟ ମ୍ୟାଡ଼ାମ୍ ସାର୍ କ'ଣ?
କାଲି ମିନିଷ୍ଟର ସାହେବ ବି ଆସିଥିଲେ, କିଛି ଦିନ ପୂର୍ବରୁ ଡିଜିପି ସାର୍ ବି ଆସିଥିଲେ। ଆକ୍ଚୁଆଲି ରିଭ୍ୟୁ ହେଇଯାଇଛି କି କେଉଁ ପୁଲିସ ଷ୍ଟେସନରେ କେତେଟା ଅଛି, ଆମେ ନୂଆ କିଛି ରିକ୍ରୁଟମେଣ୍ଟ କରିବାର ଅଛି ସେ ତ ସେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେବେ ଡିଜି ସାହେବ ଥ୍ରୁ କି ଆମେ ଏତେଟା ସର୍ଟେଜ୍ ଅଛି, ସ୍ପେଶାଲି ୟଙ୍ଗ ସବ୍ ଇନ୍ସପେକ୍ଟରକୁ ଭେହିକଲ୍କୁ, ସେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ ହେବ, ଗଭର୍ଣ୍ଣମେଣ୍ଟ ତାକୁ 100% ଇମ୍ପ୍ଲିମେଣ୍ଟ କରିବେ କି ଗଭର୍ଣ୍ଣମେଣ୍ଟ ନିଜେ ପ୍ରାୟୋରିଟି ଦେଇଦେଇଛି ଆମେ ସରକାରକୁ। ତାକୁ ଉଦ୍ଦେଶ୍ୟ ଅଛି ମୋ ସରକାର ମାନେ ଆମେ ଲୋକ ପାଇଁ କାମ କରିବେ। ତ ସେ ରିସୋର୍ସ କ୍ରିଏଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ, ଲେକିନ୍ ଯେତେଟା ରିସୋର୍ସ କ୍ରିଏଟ୍ ହେବା କଥା ସେ ତାଙ୍କ ପାଖରେ ପଳେଇ ଯାଇଛି, ସେ ଗଭର୍ଣ୍ଣମେଣ୍ଟ ପାଖରେ। ଗଭର୍ଣ୍ଣମେଣ୍ଟ ତାଙ୍କୁ ଠିକ୍ ଭାବରେ ଇନିସିଏଟିଭ୍ ଆମେ ବିଶ୍ୱସ୍ତ ଅଛୁ କି ନେବି 100%।
ବର୍ତ୍ତମାନ ଯେପରି ଭାବରେ ଏଇଠି ସିସି କ୍ୟାମେରା ଆପଣମାନେ ଦେଖିଲେ, ଗାଡ଼ିର ନମ୍ବର ପ୍ଲେଟ୍ ଆଗରେ ଦେଖାଯାଉଛି। ଏଇଟା ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଚେଷ୍ଟାରେ ହେଇଛି ଏବଂ ଇଏ ଏମଏଲଏ ଫଣ୍ଡ ମୁଁ ଦେଇଥିଲି 15 ଲକ୍ଷ, ଆଉ କ'ଣ ଦରକାର ମୁଁ ଦେବେ, ତାକୁ କରାଯାଉଛି। କାରଣ ଆପଣ ଦେଖୁଛନ୍ତି ଦିନକୁ ଦିନ ବାଇକ୍ ଯେଉଁ ସ୍ପିଡ଼ରେ ଯାଉଛି, ଗାଡ଼ି ଘୋଡ଼ା ଯେଉଁ ସ୍ପିଡ଼ରେ ନେଉଛନ୍ତି ଏବଂ ତା ସହିତ କ୍ରାଇମ୍ ଯେଉଁ କ୍ରିମିନାଲ୍ସ ଅଛନ୍ତି, ଏ କ୍ରିମିନାଲମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସିସି କ୍ୟାମେରା ହେଉଛି ମାଧ୍ୟମ। ଏ ମଝିରେ ଗୋଟେ ମୋଟର ସାଇକେଲ ବୁଲେଟ୍, ନୂଆ ବୁଲେଟ୍ ମୋଟର ସାଇକେଲ ଭାଙ୍ଗିକିରି ତାର ଦରଜା ଭାଙ୍ଗିକିରି ନେଇଯାଇଥିଲେ। ସିସି କ୍ୟାମେରା ପାଇଁ ବୋଲିକିରି ସେ ବୁଲେଟ୍ ମୋଟର ସାଇକେଲ ବି ଧରା ପଡ଼ିଲା। ଏପରି ଭାବରେ ଏବେ ଚୋର ଚଣ୍ଡାଳ ଯେତେ ସବୁ ଅଛନ୍ତି, ବଦମାସ ଅଛନ୍ତି, ଯେଉଁ ଗଞ୍ଜେଇ ବେପାରୀମାନେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ। ଯେପରି ଭାବରେ ମୁଁ ଆଶା ରଖୁଛି ଏବଂ ପ୍ରଶାସନ ଉପରେ ବି ମୋର, ପୋଲିସ ପ୍ରଶାସନ ଉପରେ ବି ମୋର ବିଶ୍ୱାସ ରହିଛି ଯେ ଏଠି ଜିରୋ ଟଲରେନ୍ସ କରାଯିବ ଆଉ କ୍ରାଇମକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲକୁ ନିଆଯିବ।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍।
ଗାନ୍ଧୀ ଛକ, ଜୟପୁର।